ଗୋଚରଜମିରେ ବେଆଇନ ଭାବେ ନିର୍ମାଣକାଯ୍ୟକୁ ଗ୍ରାମବାସୀଙ୍କ ବିରୋଧ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ଥିବା ଗୋଚର ଜମିକୁ ଜବରଦଖଲ କରି ବେଆଇନ ଭାବେ ନିର୍ମାଣ କରୁଥିବା କାର୍ଯ୍ୟକୁ ବିରୋଧ କରି ନିଶ୍ଚିନ୍ତକୋଇଲି ତହସିଲ ସମ୍ମୁଖରେ ଧାରଣା। ଓରତି ପଞ୍ଚାୟତର କୃଷ୍ଣଦାସପୁର, ଦିଆନପୁର, ଅସରପଡ଼ା ଗ୍ରାମର ଗ୍ରାମବାସୀମାନେ ଏହି ଘଟଣାକୁ ବିରୋଧ କରି ରାଜସ୍ୱ ସଚିବ, କମିଶନ ମାନବ ଅଧିକାର ଓ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଥିବାରୁ ବାଧ୍ୟ ହୋଇ ସେମାନେ ଆଜି ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ, ଧାରଣା ଜାରି ରହିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ଅତିରିକ୍ତ ତହସିଲଦାର ଅଭିଯୋଗ ପାଇଲା ପରେ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟଟିକୁ ବନ୍ଦ କରିବାକୁ ସୂଚନା ଦେଇଛନ୍ତି।
ମଣ୍ଡଳ ଅନ୍ତର୍ଗତ ଓର୍ତ୍ତି ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଚର ପ୍ଲଟ୍ 1.5 ଏକର ଅଛି। ଗୋଚର ପ୍ଲଟ୍ ଉପରେ ସରକାରଙ୍କ ତରଫରୁ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି।
ଏନେଇ ଆପଣ ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ଆମେ ବାରମ୍ବାର ତହସିଲଦାର, ସବ୍ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଆମେ ଧାରଣା ଦେବୁ ବୋଲି ଗତ 26 ତାରିଖ ଜଣାଇଥିଲୁ, ଆଜି ଧାରଣାରେ ବସିଛୁ।
ତେବେ କେତେ ସମୟ ଧାରଣା ବସିବେ?
ଆମେ ଦୀର୍ଘ ସମୟ ବସିବୁ, ଯେ ପର୍ଯ୍ୟନ୍ତ ଆର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ବସିବୁ।
ଆଗରୁ କେତେଥର ବସିଥିଲେ?
ନା, ଆଜି ପ୍ରଥମ ବସିବୁ। ଆଗରୁ ଜଣେଇଛୁ, ଲିଖିତ ଆଗରେ ଜଣେଇଛୁ।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଗୋଚର ଜମି ଗୋଚର ଜମି ହିଁ ରହୁ।
ଟିକେ ଟିକେ
ସର୍ବସାଧାରଣ ସିଏ ଆମର ଯିଏ ରହୁଛନ୍ତି ଗୋରୁ ଗାଈ ଚଳିବା ପାଇଁ ଉଦ୍ଦିଷ୍ଟ ଅଛି, ସେଇଟା ସେଇ କାର୍ଯ୍ୟରେ ଲାଗୁ, ଅନ୍ୟ କୌଣସି କାର୍ଯ୍ୟରେ ନ ଲାଗୁ।
ଯଦି କିଛି ଷ୍ଟେପ୍ ନିଆ ନଯାଏ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଷ୍ଟେପ୍ ନ ନେଲେ ଆମେ ଆଇନ ଆଶ୍ରୟ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ପାଇଁ ଧାରଣା ଦେଇଛନ୍ତି, କ'ଣ ହେଇଛି?
ଏଠି ଗୋଟେ ଗୋଚର ଜମି ତିନିଟା ରେଭିନ୍ୟୁ ଭିଲେଜର ଅସରପଡ଼ା, ଦିଆନପୁର ଆଉ କୃଷ୍ଣଦାସପୁରର ଗୋଚର ଜମି ଭିତରେ RWSS କାମ କରୁଛି ବୋଲି RTIରୁ ଆମେ ପାଇଲୁ, PIO ତହସିଲଦାର ଆମକୁ ଦେଲେ।
କେଉଁ ପଞ୍ଚାୟତ?
ଓରତି ଜିପିର। ଦୀର୍ଘ ଦିନ ହେଲା ସେ ବେଆଇନ ନିର୍ମାଣ ହେଉଥିଲେ ସୁଦ୍ଧା ତହସିଲଦାର ଏବଂ ରେଭିନ୍ୟୁ ସେକ୍ରେଟାରୀ, କଲେକ୍ଟର, RDC ସମସ୍ତଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ତାର ପ୍ରତିବାଦ କରିବାକୁ ଏବଂ ତୁରନ୍ତ ସେ ବେଆଇନ ନିର୍ମାଣକୁ ଉଚ୍ଛେଦ ପାଇଁ ଆମେ ଆଜି ଧାରଣାରେ ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଧାରଣାରେ ରହିବୁ।
କ'ଣ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ସେ ବେଆଇନ ନିର୍ମାଣ ସେ ଗୋଚର ଲ୍ୟାଣ୍ଡରୁ ହଟେଇ ଦିଆଯାଉ।
କ'ଣ କହିବେ, ଆଜି କାହିଁକି ଧାରଣା ବସିଛନ୍ତି?
ଆଜି ଧାରଣାରେ ବସିଛୁ ଏଇଥିପାଇଁ, ଓର୍ତ୍ତି ପଞ୍ଚାୟତରେ ବେନିୟମ ଭାବରେ ଲୋକ ଅଭିଯୋଗ କଲା ପରେ ମଧ୍ୟ ସରକାରୀ ଜାଗାରେ ସେ ଗୋଚରରେ ସେ ପାଣି ପାଇପ୍ଟା କରୁଛନ୍ତି, କିନ୍ତୁ ସେଠି ହେବା କଥା ନୁହେଁ। ଗୋଚରରେ କୌଣସି କାର୍ଯ୍ୟ ହେବା କଥା ନୁହେଁ। ଗୋଚର କ'ଣ ପାଇଁ ହେଇଛି? ଗୋରୁ ଗାଈ ଆଜି ଅସୁବିଧା ସୁବିଧା ଆଜି ଭଲ ମନ୍ଦ ପାଇଁ ଗୋଚର ହେଇଛି।
ଏ ବିଷୟରେ ତହସିଲଦାରଙ୍କୁ କହିଥିଲେ?
ତହସିଲଦାରଙ୍କୁ କୁହାଯାଇଛି, ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି, ସେ କିଛି ପଦକ୍ଷେପ ନେଇନାହାନ୍ତି। ସେ ବେଆଇନ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି।
କିଛି କହିଥିଲେ ତହସିଲଦାର?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି ନା କିଛି କହିନାହାନ୍ତି।
କ'ଣ ଏବେ ଚାହୁଁଛନ୍ତି ଆପଣ କ'ଣ?
ଆମେ ଚାହୁଁଛୁ ଏହାର ପୁନରାବିଚାର କରାଯାଉ ଆଉ ସେ ବେଆଇନ ଭାବରେ କାର୍ଯ୍ୟଟା ଉଚ୍ଛେଦ କରାଯାଉ। ଆମେ ସେଥିପାଇଁ ଲଗାତାର ଭାବରେ ଏ ଧାରଣାରେ ବସି ରହିବୁ।
ପାତ୍ର, ଆଡ଼ିସନାଲ ତହସିଲଦାର ଅଛି ଏବେ ନିଶ୍ଚିନ୍ତକୋଇଲି ତହସିଲରେ। ଏଇ
ସାର୍, ଆପଣଙ୍କ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି?
ହଁ,
ତିନିଟି ଗ୍ରାମ, ରାଜସ୍ୱ ଗ୍ରାମର ଲୋକମାନେ ବସିଛନ୍ତି।
ସେ ଆପ୍ଲିକାଣ୍ଟସ୍ ମାନେ ଓର୍ତ୍ତି ପଞ୍ଚାୟତରୁ ଦେଇକି ଆଣିକି ଦେଇଛନ୍ତି ଆପ୍ଲିକେସନଟା। ଆମେ ପାଇଲା ପରେ ଅଭିଯୋଗଟା ଆମେ ଆର୍ଆଇଙ୍କୁ କହିକି, RI Khandayat ପାଟିକିରାଙ୍କୁ କହିକି କାର୍ଯ୍ୟ ବନ୍ଦ କରିଦେଇଛୁ। ବର୍ତ୍ତମାନ ପାଇଁ ସ୍ଥିତି under situation is under control. ଆପଣ ଆମେ ଆଗକୁ ଅନୁଧ୍ୟାନ କରି କହିବୁ ଆପଣଙ୍କୁ କ'ଣ ହେଉଛି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।